ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଡିସ୍କସ୍ କରିବା ଏକ୍ସପୋ ବିଷୟରେ, ୟାନି ଏକ୍ଜିବିସନ୍ ବିଷୟରେ। ସୋ ମୁଁ ଆପଣଙ୍କ ପାଇଁ ବହୁତ ସାରେ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବହୁତ ସାରେ ଭିଡ଼ିଓଜ୍ ଦ୍ୱାରା ଟ୍ରେନିଂ ପ୍ରୋଗ୍ରାମ୍ ଆଣିସାରିଛି। ବହୁତ ସାରେ କଣ୍ଟ୍ରିଜ୍ के ଉପରେ, ବହୁତ ସାରେ ଦେଶ ଉପରେ ଭିଡ଼ିଓଜ୍ ବନେଇ ସାରିଛି। ଆଜି ଏକ୍ସପୋ ୟାନି ଏକ୍ଜିବିସନ୍ ବିଷୟରେ କଥା ହେବା। ଯଦି ଆପଣ ଜଣେ ଏକ୍ସପୋର୍ଟର ଥାନ୍ତି ୟା ଇମ୍ପୋର୍ଟର ଥାନ୍ତି, ତାହେଲେ ଆପଣଙ୍କ ପାଇଁ ଇଏ ଇମ୍ପୋର୍ଟାଣ୍ଟ ଅଛି କି ଆପଣ ଏକ୍ଜିବିସନ୍ ୟାନି ଏକ୍ସପୋ ଜଏନ୍ କରିବେ। ଏକ୍ସପୋ ୟା ଏକ୍ଜିବିସନ୍ କ'ଣ କ'ଣ ସେ ଆପଣ ଜାଣିବା ପାଇଁ ହେଲେ ଆପଣ ଭୁବନେଶ୍ୱରରେ ବହୁତ ସାରା ଏକ୍ସପୋ ହେଉଛି, ଆପଣ କେବେ ଯାଇକି ଏକ୍ସପୋର, ଯେଟା ଆମର ଓଡ଼ିଆରେ କୁହାଯାଏ ଯେ ଇଣ୍ଡଷ୍ଟ୍ରିଆଲ ଅର୍ ମେଳା, ବିଜନେସ୍ ମେଳା, ଯେଟାକୁ କୁହାଯାଏ ପ୍ରଦର୍ଶନୀ। ତ ଏଇଭଳିଆ ପ୍ରଦର୍ଶନୀ ବହୁତ ସାରେ ଭୁବନେଶ୍ୱରରେ ବି ହେଉଛି। ଏବେ ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ବି ଷ୍ଟାର୍ଟ ହେଇଗଲାଣି। ଆପଣ କେବେ ଯାଇକି ଆଟେଣ୍ଡ କରି ଦେଖିପାରିବେ। ଆଉ ଇଣ୍ଡିଆରେ ମୁମ୍ବାଇ, ଡେଲି, ବାଙ୍ଗାଲୋର, କଲକାତା, ଚେନ୍ନାଇ, ହାଇଦ୍ରାବାଦ ଆଣ୍ଡ ଆପଣଙ୍କର କେରଲା, ଏଇସବୁ ଜାଗାରେ ବହୁତ ସାରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଅର୍ ଏକ୍ସପୋ ହେଉଛି। ଆପଣ ଯାଇକି ପାର୍ଟିସିପେଟ୍ କରିପାରିବେ। ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି, ଯଦି ଆପଣ ଇମ୍ପୋର୍ଟ କରୁଥାନ୍ତି, ତାହେଲେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ, ଇଣ୍ଟରନ୍ୟାସନାଲ୍ ଏକ୍ସପୋରେ, ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ରେ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଯଦି ଆପଣ ପାର୍ଟିସିପେଟ୍ କରିବେ, ଆଟେଣ୍ଡ କରିବେ, ତାହେଲେ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ମିଳିବ। କିମ୍ବା ଯଦି ଆପଣ କୌଣସି ପ୍ରଡ଼କ୍ଟ ବାହାର ଦେଶରୁ ଇଣ୍ଡିଆକୁ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଯାଇକି ଆଟେଣ୍ଡ ବି କରିପାରିବେ। ଯେମିତିକା ବହୁତ ସାରା ପ୍ରଡ଼କ୍ଟ, ଯେମିତି ଆପଣଙ୍କର କୁକିଂ ଅଏଲ୍, ସନଫ୍ଲାୱାର ଅଏଲ୍ ଇଣ୍ଡିଆରେ ମିଳୁନି। ସେଥିପାଇଁ ସନଫ୍ଲାୱାର ଅଏଲ୍ ବେସିକାଲି ଇମ୍ପୋର୍ଟ ହୁଏ ରଷିଆ, ୟୁକ୍ରେନ୍, ସ୍ପେନ୍, ପୋଲାଣ୍ଡ, ଇଟାଲୀ, ତୁର୍କୀ, ଏଇସବୁ କଣ୍ଟ୍ରିରୁ ଇମ୍ପୋର୍ଟ କରାଯାଏ ଟୁ ଇଣ୍ଡିଆ। ବେଶୀ ମାତ୍ରାରେ ଇମ୍ପୋର୍ଟ କରାଯାଏ ରଷିଆ ଆଣ୍ଡ ୟୁକ୍ରେନ୍। ସୋ ୟୁକ୍ରେନ୍ରେ ୱାର୍ ଚାଲିଛି, ୟୁକ୍ରେନ୍ ଏକ୍ସପୋର୍ଟ କରିପାରୁନାହିଁ। ଏକ୍ସପୋର୍ଟ କରୁଛି ଯଦି ଭାୟା ପୋଲାଣ୍ଡ ହେଇକି ଏକ୍ସପୋର୍ଟ କରୁଛି, ତାର କଷ୍ଟ ବେଶୀ ପଡ଼ିଯାଉଛି। ଯଦି ଆପଣ ସନଫ୍ଲାୱାର ଅଏଲ୍ରେ ଡିଲିଂ କରନ୍ତି, import and trading, import or selling କରିବା ପାଇଁ ଚାହାନ୍ତି, ତ ଆପଣ ରୁଷିଆରୁ ଇମ୍ପୋର୍ଟ କରିପାରିବେ ସନଫ୍ଲାୱାର ଅଏଲ୍, କୁକିଂ ଅଏଲ୍, ଯେଉଁ କି ଆମେ କହୁଛୁ ରିଫାଇଣ୍ଡ ଅଏଲ୍। ଯଦି ଆପଣ ପାମ୍ ଅଏଲ୍ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଇଣ୍ଡୋନେସିଆ ଆଣ୍ଡ ମାଲେସିଆରୁ ଆପଣ ଇମ୍ପୋର୍ଟ କରିପାରିବେ। ଯଦି ଆପଣ ସୋୟାବିନ୍ ଅଏଲ୍ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଅର୍ଜେଣ୍ଟିନା, ବ୍ରାଜିଲ ଭଳିଆ ଜାଗାରୁ ଇମ୍ପୋର୍ଟ କରିପାରିବେ। ସେଇଭଳିଆ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ଆପଣ ଟୁ ରଷିଆ। ତ ଏଇଭଳିଆ ଏକ୍ସପୋ ହେଉଛି ଆଗକୁ 2023 ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସରେ। ମେନଲି ସେପ୍ଟେମ୍ବରରେ, 2023 ସେପ୍ଟେମ୍ବରରେ ବହୁତ ସାରେ ଏକ୍ଜିବିସନ୍, ଟ୍ରେଡ୍ ଫେୟାର ଅର୍ ଏକ୍ସପୋ ହେଉଛି ଇନ୍ ରଷିଆ, ରୁଷିଆରେ। ଯଦି ଆପଣ ଭାଗ ନେବା ପାଇଁ ଚାହାନ୍ତି, ଆଟେଣ୍ଡ କରିବା ପାଇଁ ଚାହାନ୍ତି, ତ ଆପଣ ଡିଟେଲ୍ସରେ ଦେଖନ୍ତୁ। ତ ରଷିଆରେ 2023 ସେପ୍ଟେମ୍ବରରେ ହେଉଛି ଟ୍ରେଡ୍ ଫେୟାର। ଏଥିରେ ପାର୍ଟିସିପେଟ୍ କରିବେ ବହୁତ ସାରା କମ୍ପାନୀ, ଫୁଡ଼୍ କମ୍ପାନୀ ଆସିବେ, ଯେତେ ସାରା ଫୁଡ଼୍ ପ୍ରଡ଼କ୍ଟ ଆସିବେ, ସେମାନେ ପାର୍ଟିସିପେଟ୍ କରିବେ। ଗାର୍ମେଣ୍ଟସ୍ କମ୍ପାନୀ ଯେ ଆସିବେ, ଆପଣଙ୍କର ଟେକ୍ସଟାଇଲ୍ ଗାର୍ମେଣ୍ଟସ୍। ଯଦି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ୟାନି automobiles product, auto parts export କରନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି ରଷିଆରେ କେତେ ସବୁ ଟ୍ରେଡ୍ ଫେୟାର ହେବ ସେପ୍ଟେମ୍ବରରେ। ମୁଁ ଆପଣଙ୍କୁ ଲିଷ୍ଟ କରି ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ରଷିଆରେ କେତେ ସବୁ ଏକ୍ସପୋ ହେଉଛି ଇନ୍ ସେପ୍ଟେମ୍ବର ଅକ୍ଟୋବରରେ। ଯଦି ସେପ୍ଟେମ୍ବରରେ ଆପଣ ଏକ୍ସପୋରେ ଭାଗ ନେବା ପାଇଁ ଚାହାନ୍ତି, ଭାଗ ନେବା ମାନେ ପାର୍ଟିସିପେଟ୍ କରିବା ମାନେ ଆପଣଙ୍କୁ ସେଠି ଷ୍ଟଲ୍ ନେବାକୁ ପଡ଼ିବ, ଷ୍ଟଲ୍ କିଣିବାକୁ ପଡ଼ିବ। ଷ୍ଟଲ୍ର କଷ୍ଟ ଆସିବ 5 ଲକ୍ଷରୁ 10 ଲକ୍ଷ, ଡିପେଣ୍ଡ କରେ କେତେ ବଡ଼ ଷ୍ଟଲ୍ ନେବେ। 200ରୁ 250 ସ୍କୋୟାର ଫିଟ୍ ଯଦି ନେବେ, 5 ଲାକ୍ସ ପାଖାପାଖି ପଡ଼ିବ। ଯଦି ଆପଣ ଡବଲ୍ ସ୍କୋୟାର ଫିଟ୍ ନେବେ, 400 500 ସ୍କୋୟାର ଫିଟ୍ ନେବେ, ତାହେଲେ ଆପଣଙ୍କୁ 10 ଲାକ୍ସ ପାଖାପାଖି ଆସିବ। ପ୍ଲସ୍ ଆପଣଙ୍କର ରିଟର୍ନ ଏୟାର ଟିକେଟ୍, ଭିଜା, ହୋଟେଲରେ ରହିବେ, ଫୁଡ଼୍ ଆଣ୍ଡ ଆପଣଙ୍କର କାର୍ ରେଣ୍ଟାଲ୍, କାର୍ରେ ଯିବା ଆସିବା କରିବେ, ତା ସବୁ ଖର୍ଚ୍ଚ ଅଛି। ତ ଟୋଟାଲ୍ ଆପଣଙ୍କୁ 8 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହେବ ମ୍ୟାକ୍ସିମମ୍, ଆଉ ମିନିମମ୍ 5ରୁ 6 ଲକ୍ଷ ଖର୍ଚ୍ଚ ହେବ ଇନ୍ ରଷିଆ, ରୁଷିଆରେ ଯଦି ଆପଣ ପାର୍ଟିସିପେଟ୍ କରିବେ। ଆଉ ଯଦି ଆପଣ ଖାଲି ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି, ଖାଲି ବୁଲିକି ଆସିବେ, ତାହେଲେ ଆପଣଙ୍କୁ ଖର୍ଚ୍ଚ ହେବ 2,25,000ରୁ 2,50,000। ସେଥିରେ ଆପଣଙ୍କ ଏୟାର ଟିକେଟ୍ ଆସିବ ରିଟର୍ନ ଦିଲ୍ଲୀରୁ, New Delhi to Moscow, Moscow to New Delhi। ଆଉ ଇଣ୍ଟରନାଲ୍ ଫ୍ଲାଇଟ୍ସ ଯଦି Moscow to other state city ଆପଣ ଟ୍ରାଭେଲ୍ କରିବେ, ଡୋମେଷ୍ଟିକ୍ ଫ୍ଲାଇଟ୍ସରେ ଟିକେଟ୍ ବି ହେବ। ଆପଣଙ୍କ ଫ୍ଲାଇଟ୍ ରହିବ international and domestics and car rentals, ଆପଣଙ୍କର ବ୍ରେକଫାଷ୍ଟ ଆଣ୍ଡ ଆପଣଙ୍କର କାର୍ ରେଣ୍ଟାଲ୍ସ, ହୋଟେଲ ବୁକିଂସ୍, ଏସବୁ ଖର୍ଚ୍ଚ ଆସିବ 2,25ରୁ 2,50,000 ମ୍ୟାକ୍ସିମମ୍ ଆସିବ, କିନ୍ତୁ ଏୟାର ଟିକେଟ୍ ଏକ୍ସପେନ୍ସେସ୍ ହେଉଛି ଟାଇମ୍ ଟୁ ଟାଇମ୍। ସେଥିପାଇଁ ଆପଣଙ୍କୁ ଇନ୍ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିବ। ତ ଏଥିରେ ଫାଇଦା କ'ଣ ମିଳିବ? ଯଦି ଆପଣ ପାର୍ଟିସିପେଟ୍ କରିବେ, ନିଜେ ଷ୍ଟଲ୍ ନେଇକି ପାର୍ଟିସିପେଟ୍ କରିବେ, ତାହେଲେ ଆପଣଙ୍କ ଷ୍ଟଲ୍କୁ ବହୁତ ସାରେ ଆସିବେ ଆପଣଙ୍କର ବାୟର୍ସ। ରଷିଆ ୟାନି ରୁଷିଆ ସହିତ ଯେତେ ସାରା CIS countries, ମାନେ ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ଆଜରବାଇଜାନ, ଆପଣଙ୍କର ବେଲାରୁଷ, ଆର୍ମେନିଆ, ଜର୍ଜିଆ, ଏଇସବୁ କଣ୍ଟ୍ରି ଆଣ୍ଡ ଚୀନ, ଚାଇନାରୁ, କୋରିଆରୁ ବହୁତ ସାରେ ପାର୍ଟିସିପେଣ୍ଟସ୍ ଆସିବେ। ଆଫ୍ରିକାନ୍ କଣ୍ଟ୍ରିରୁ ବହୁତ ସାରେ ପାର୍ଟିସିପେଣ୍ଟସ୍ ଆସିବେ, ବାୟର୍ସ ଆସିବେ। ସେମାନେ ଆପଣଙ୍କ ଷ୍ଟଲ୍କୁ ଆସିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ୍ ରହିବେ, ଇନଷ୍ଟାଣ୍ଟଲି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବେ, ପେମେଣ୍ଟ ବି କରିବେ। ଇଏ ଗୋଟେ ଅଛି ପ୍ଲସ୍ ପଏଣ୍ଟ। ଆଉ ଜଲ୍ଦି ଯଦି ସେମାନେ ଏକ୍ସପୋର୍ଟ ଅର୍ଡ଼ର ଦିଅନ୍ତି ନାହିଁ, ସେମାନେ ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ନେଇକି ଯିବେ, ବିଜନେସ୍ କାର୍ଡ଼ ନେଇକି ଯିବେ। ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ପାଖରୁ ବାଇ କରିବେ, ପ୍ରଡ଼କ୍ଟ ବାଇ କରିବେ। ଯଦି ଆପଣ ପାର୍ଟିସିପେଟ୍ କରିବେ, ଯଦି ଆପଣଙ୍କ ବଜେଟ୍ରେ ଅଛି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ, ଛୋଟ ବଜେଟ୍ରେ ୟା ମ୍ୟାକ୍ସିମମ୍ ବଜେଟ୍ରେ 8-9 ଲକ୍ଷ, 10 ଲକ୍ଷ ଏକ୍ସପୋ I mean ଖର୍ଚ୍ଚ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓ ଲାଷ୍ଟରେ ମିଳିଯିବ ଆଉ ଲିଙ୍କ୍ସ ବଗେରା ଏ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଆଉ ଯଦି ଆପଣ ଖାଲି ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତିନି, ଖାଲି ଆପଣ ଭିଜିଟରରେ ବୁଲିବା ପାଇଁ ଯିବେ, ତାହେଲେ ଆପଣ ବହୁତ ସାରା ବାୟର୍ସ କଣ୍ଟାକ୍ଟ ମିଳିଯିବ। ଆପଣ ସେଠି ପହଞ୍ଚିକି ଅଲଗା ଅଲଗା ବାୟର୍ସକୁ ଦେଖା କରିପାରିବେ, ମିଳିପାରିବେ, କଣ୍ଟାକ୍ଟ କରିପାରିବେ, ସାକ୍ଷାତ କରିପାରିବେ। ଆଉ ସେଥିରେ ଖର୍ଚ୍ଚ ହେବ 2,25ରୁ 2,50,000 ଟୋଟାଲ୍ ଖର୍ଚ୍ଚ ହେବ। ଏଥିରେ ଆପଣଙ୍କ ଏୟାର ଟିକେଟ୍ ରଷିଆରୁ India, Russia, Russia India air ticket ରହିବ, ଡୋମେଷ୍ଟିକ୍ ଫ୍ଲାଇଟ୍ସ ବି ରହିବ, ହୋଟେଲ ବୁକିଂ ରହିବ, କାର୍ ରେଣ୍ଟାଲ୍ସ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିବେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଏଥିରେ ପ୍ରୋସିଜର୍ ରହିଲା ₹5,000 ଆପଣଙ୍କୁ ପେ କରିବାକୁ ପଡ଼ିବ ଇନ୍ ଆଡ଼ଭାନ୍ସ। ତ ଆମ କମ୍ପାନୀରୁ ଆପଣଙ୍କୁ ଇନଭଏସ୍ ଯିବ ଆଣ୍ଡ କିଛି ଫର୍ମସ୍ ଯିବ, ଆପଣଙ୍କୁ ସାଇନ୍ କରିକି ରିଟର୍ନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପୁରା ପେମେଣ୍ଟ କରିବାକୁ ପଡ଼ିବ। ପୁରା ପେମେଣ୍ଟ କଲା ପରେ ଆପଣଙ୍କର ଏୟାର ଟିକେଟ୍ ବୁକ୍ ହେବ, ହୋଟେଲ ବୁକିଂସ୍ ହେବ, ଭିଜା ଆପ୍ଲିକେସନ୍ ହେବ। ରୁଷିଆର ଭିଜା ଆମେ ଆରେଞ୍ଜ କରିବୁ, ରୁଷିଆର ଇନଭାଇଟେସନ୍ ଆସିବ, ଆପଣଙ୍କ ରୁଷିଆ ଭିଜା ଆରେଞ୍ଜମେଣ୍ଟ ହେବ। ଦେନ୍ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣ ରୁଷିଆ ଟ୍ରାଭେଲ୍ କରିପାରିବେ। ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ମୁଁ ରୁଷିଆରେ ରହିବି, ମସ୍କୋରେ ମାସେ ରହିବି। ତେଣୁ ଆପଣଙ୍କୁ ମୁଁ ଦେଖା କରିପାରିବି। ଆପଣ ମସ୍କୋରେ ଆସିକି ମୋତେ ଦେଖା କଲେ ମୁଁ ଆଣ୍ଡ ଆପଣ ଆମଙ୍କର ଷ୍ଟାଫ୍ ଆପଣଙ୍କୁ ନେଇକି ଏକ୍ଜିବିସନ୍ରେ ଆରେଞ୍ଜ କରିକି ଆପଣ ଦେଖାଇ ପାରିବୁ, ଆପଣ କେମିତି ଏକ୍ସପୋର୍ଟ ହୁଏ, କେମିତି ଇମ୍ପୋର୍ଟ କରିବେ। ତାପରେ ମିଟିଂ କରିକି ଆପଣ ଦେଖାଇ ପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଇନ୍ ଆଡ଼ଭାନ୍ସ, କାରଣ ରଷିଆର ଭିଜା ମାସେ ଲାଗିବ, ଟିକେଟ୍ ବି ବଢ଼ି ଚାଲିଛି। ସେଥିପାଇଁ ଆପଣଙ୍କୁ ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟ କରିବାକୁ ପଡ଼ିବ ବାଇ ଇମେଲ୍ ୟା ହ୍ୱାଟ୍ସଅପ୍। ତ ଆମେ ଆପଣଙ୍କର ସବୁ ଆରେଞ୍ଜମେଣ୍ଟ କରିଦେବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।